Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଆପଣଙ୍କୁ ସୁନାବେଶର ବହୁତ ବହୁତ ଅଭିନନ୍ଦନ। ହାପି ସୁନାବେଶ, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ଭିତରୁ ପ୍ରସିଦ୍ଧ ମହାପ୍ରସାଦ ଅମାଲୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 2 କପ୍ ଅଟା ନେଇଛି, 1 କପ୍ ଗୁଡ଼ ନେଇଛି, ପାନମଧୁରୀ 1 ଟି ସ୍ପୁନ୍, ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଅମାଲୁ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଅଟା 2 କପ୍ ପକାଇ ନେବା, ଗୁଡ଼ ପକାଇ ନେବା, ପାନମଧୁରୀ, ଗୋଲମରିଚ ଗୁଣ୍ଡ, ଲୁଣ ପକାଇ ନେବା। ଟିକେ ଟିକେ ପାଣି ଦେଇ ଗୋଳେଇ ନେବା। ଯେମିତି ମାଲପୁଆର ବ୍ୟାଟର ହେଉଛି, ସେମିତି ଆମେ ପାଣି ପକାଇ ପକାଇ ଟିକେ ଟିକେ ଗୋଳେଇ ନେବା, ଯେମିତି ଲମ୍ସ ନ ରହିବ। ବେଶୀ ପାଣିଆ କରିବେନି। ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି, ଏତିକି ଠିକ୍ ରଖିବେ। ଏବେ ଆମେ ଘିଅକୁ ଗରମ କରି ନେବା। ଦେଖନ୍ତୁ, ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହୋଇଯାଇଛି। ଏବେ ଆମେ ବ୍ୟାଟରକୁ ପକାଇ ନେବା 1 ସ୍ପୁନ୍। ମୁଁ ଏଠି ଛୋଟ ଛୋଟ କରୁଛି, ଆପଣ ଚାହିଁଲେ ବଡ଼ କରିପାରିବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହୋଇଗଲେ ଆର ପଟକୁ ଓଲଟେଇ ନେବା। ଏବେ ଆମେ ଆର ପଟକୁ ଓଲଟେଇ ନେବା। ଦେଖିକି ଏଇଟା ବହୁତ ନରମ ହୋଇଥାଏ। ଆକୁ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଲା ପର୍ଯ୍ୟନ୍ତ ଛାଣି ନେବା। ଆମର ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଯାଇଛି, ଏବେ ଆମେ କାଢ଼ି ନେବା। ଆମେ ଏବେ ଛାଣି ନେଇଛେ। ଏକ୍ସଟ୍ରା ଘିଅକୁ ଭଲ ଭାବରେ ଛାଣି ନେବା। ଆମେ ଏବେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହୋଇଯାଇଛି। ମୁଁ ଆଉ ଗୋଟେ କରିକି ଦେଖାଉଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହୋଇଗଲେ ଆର ପଟକୁ ଓଲଟେଇ ନେବା। ଆକୁ କେୟାରଫୁଲି ଓଲଟେଇ ନେବେ। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଆମର ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି, ଏବେ ଆମେ ଛାଣି ନେବା। ଦେଖନ୍ତୁ, ଏକ୍ସଟ୍ରା ଘିଅକୁ ଛାଣି ନେବା। ମୁଁ ଏମିତି ସବୁଯାକ କରିନେବି। ଆମର ଅମାଲୁଟି ପ୍ରସ୍ତୁତ ହୋଇଯାଇଛି। ଏହା ଖୁବ୍ ସହଜରେ ପ୍ରସ୍ତୁତ ହୋଇଯାଏ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଆପଣମାନେ ନିହାତି ଘରେ ବନେଇକି ଏନ୍ଜୟ କରନ୍ତୁ। ଆପଣ ଯେତେବେଳେ ବି ଚାହିଁଲେ କରିପାରିବେ, ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।